ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ଖ୍ରୀଷ୍ଟୀୟ ନମସ୍କାର। ମୁଁ ୟୁଟ୍ୟୁବରେ ପ୍ରଭୁ ଯୀଶୁଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବିଜାତି ଲୋକମାନଙ୍କ ପରି ହଜାର ହଜାର ଟଙ୍କା ଖର୍ଚ୍ଚ କରି ମଣିଷମାନଙ୍କର ନୀତି ନିୟମକୁ ପାଳନ କରୁଛନ୍ତି। ଆମେ ଏହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଲୋକମାନେ ଉଟାନି କରୁଛନ୍ତି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଲୋକମାନେ ଏକୋଇଶିଆ କରୁଛନ୍ତି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଲୋକମାନେ 3 ଦିନିଆ କରୁଛନ୍ତି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଲୋକମାନେ ଦଶା କ୍ରିୟା ପାଳନ କରୁଛନ୍ତି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଲୋକମାନେ ପୁଅ ଝିଅର ଜନ୍ମଦିନ ଗୁଡ଼ାକ ପାଳନ କରୁଛନ୍ତି। ଆଉ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯେଉଁ ଟଙ୍କା ପାଇଁ ବୋଲି ମିଛ କହୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ଚୋରି କରୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ଅହଙ୍କାରୀ ହେଉଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ଡାକାୟତ କରୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ଜାଲାରି କରୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ଜଣକୁ ଠକି ଦେଉଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ଗାଞ୍ଜାଇ ବିକୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ମଦ ବିକୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ପେଡ଼ମସ ବିକୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ସଲପ ବିକୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ବିଡ଼ି, ଖଇନି, ପୁଡ଼ିଆ, ସିଗାରେଟ ବିକୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ବିୟର କ୍ୱାର୍ଟର ବିକୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ଜଣକୁ ମର୍ଡର ମଧ୍ୟ କରିଦେଉଛନ୍ତି, ଆଉ ଏମିତିରେ ଯେଉଁ ଟଙ୍କା ପାଇଁ ବୋଲି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଛନ୍ତି, ଯେଉଁ ଟଙ୍କା ପାଇଁ ବୋଲି ରାତିରୁ ସକାଳ ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଛନ୍ତି, ଆଉ ଏମିତି ଟଙ୍କା ପଛରେ ଦିନ ରାତି ଦେବା ଦ୍ୱାରା ସେମାନେ ଭଲରେ ଗୋଟେ 10 ମିନିଟ୍ ପ୍ରଭୁଙ୍କ ଠାରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିପାରୁନାହାନ୍ତି। ଆଉ ଏମିତି ଟଙ୍କା ପଛରେ ଦିନ ଦିନ ରାତି ରାତି ସମୟ ବିତେଇବା ଦ୍ୱାରା ଗୋଟେ ପ୍ରଭୁକୁ ଗୋଟେ 10-15 ମିନିଟ୍ ବସିକି ଭଲରେ ପ୍ରଶଂସା କରିପାରୁନାହାନ୍ତି। କେମିତି ଟଙ୍କା ପଛରେ ଯିବା ଦ୍ୱାରା ପ୍ରଭୁଙ୍କର ବାକ୍ୟ ଟିକେ ଭଲରେ ପାଠ କରି ବୁଝିପାରୁନାହାନ୍ତି, କି ଯେଉଁ ଟଙ୍କା ପଛରେ ଯିବା ଦ୍ୱାରା ପ୍ରଭୁଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ପାଳନ କରିପାରୁନାହାନ୍ତି, କି ଯେଉଁ ଟଙ୍କା ପଛରେ ଯିବା ଦ୍ୱାରା ପ୍ରଭୁଙ୍କର ବାକ୍ୟ ଗୋଟେ ଅଜଣାତ ଲୋକମାନଙ୍କୁ କହିପାରୁନାହାନ୍ତି। ତ ଏମିତି ଆହୁରି ମଧ୍ୟ ଗୋଟେ କିଛି ନଥିଲା ଲୋକ ସାମ୍ନାରେ ଭୋକ ଉପାସରେ ରହୁଥିଲେ, ସେଇ ଟଙ୍କା ଲୋଭରେ ସେମାନେ ଗୋଟେ 100-200 ଟଙ୍କା ସେମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି, କି କୋଉ ଲୋକ ଗୋଟେ ରୋଗ ଜ୍ୱରରେ ପୀଡ଼ିତ ଅବସ୍ଥାରେ ଥିଲେ, ତାକୁ ଗୋଟେ 500 1000 ଟଙ୍କା ଦେଇକି ତାର ଉପକାର କରିପାରୁନାହାନ୍ତି। କିନ୍ତୁ ଗୋଟେ ଗୋଟେ ନାଇଟରେ 40,000, 50,000, 60,000, ଲକ୍ଷେ, 1.5 ଲକ୍ଷ ଏମିତି ପ୍ରୋଗ୍ରାମ କରିକି ଏହି ପଇସାକୁ ଖର୍ଚ୍ଚ କରୁଛନ୍ତି। ତ ଭାବି ଦେଖନ୍ତୁ, କେତେ ନିର୍ବୁଦ୍ଧିଆ ଖ୍ରୀଷ୍ଟିଆନ ଲୋକମାନେ ଏମାନେ, ଯେ ମଣିଷମାନଙ୍କର ରୀତିନୀତି ପାଳନ କରିବା ପାଇଁ ବୋଲି କେତେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସେହି ଟଙ୍କାକୁ କମାଇବା ପାଇଁ ବୋଲି ଆହୁରି କେତେ ପ୍ରକାର ପାପ, ଭୁଲ, ଅପରାଧ କରୁଛନ୍ତି। ତ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଇସବୁ ପ୍ରଭୁ ଦେଇଥିବା ନିୟମ ନୁହେଁ, ଏଇସବୁ ମଣିଷମାନଙ୍କର ନିୟମ ଗୁଡ଼ାକ। ଏହି ଏକୋଇଶିଆ କରିବାଟା ହେଉ, କି ଉଟାନି କରିବାଟା ହେଉ, କି 3 ଦିନିଆ କରିବାଟା ହେଉ, କି ଦଶାକ୍ରିୟା କରିବାଟା ହେଉ, କି ଜନ୍ମଦିନ ପାଳନ କରିବାଟା ହେଉ, ଏହିସବୁ ପ୍ରଭୁ ଦେଇଥିବା ଶିକ୍ଷା ନୁହଁ। ଏଇଟା ହେଲା ମଣିଷମାନଙ୍କର ବନେଇଥିବା ଶିକ୍ଷା। ତ ଏଇଥିପାଇଁ ବୋଲି ଏହି ସବୁର ପଛରେ ଆମେ ଏନ୍ଜୟ କରିବା ଚକରରେ ଏମିତି ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଇକି ଏଇ ଟଙ୍କା ପଛରେ ଧାଇଁ ଆମେ ପାପ କରି ଯେ ପ୍ରଭୁଙ୍କ ବିରୋଧୀ ହେଇଯିବା, ଏଇଟା ପ୍ରଭୁ ଚାହୁଁନାହାନ୍ତି। ଏମିତି ତ ବାଇବଲରେ କୋଉଠି ଲେଖା ହେଇନାହିଁ ଯେ ତମେ ଏକୋଇଶିଆ ନ କଲେ ଉଦ୍ଧାର ପାଇପାରିବ ନାହିଁ, କି ଉଟାନି ନ କଲେ ଉଦ୍ଧାର ପାଇପାରିବ ନାହିଁ, କି 3 ଦିନିଆ ଦଶାକ୍ରିୟା ନ କଲେ ଉଦ୍ଧାର ପାଇପାରିବ ନାହିଁ, କି ତମେ ତୁମର ପୁଅ ଝିଅର ଜନ୍ମଦିନ ପାଳନ ନ କଲେ ହେବ ନାହିଁ। ଏମିତି ତ ପ୍ରଭୁ କୋଉଠି କହିନାହାନ୍ତି। ତ ଏହିସବୁ ଗୋଟେ ଖ୍ରୀଷ୍ଟିଆନ ଲୋକ ଯେ ମାନିବା ବିଲକୁଲ ମଧ୍ୟ କୌଣସି ଆବଶ୍ୟକ ନାହିଁ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହିସବୁ ଆମେ କୌଣସି ପ୍ରକାର ମାନିବା କଥା ନାହିଁ। ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ମାନୁଥିବା ଲୋକମାନଙ୍କୁ ଏହିସବୁ ମାନିବା କିଛି ବି ଆବଶ୍ୟକ ନାହିଁ। କାହିଁକି ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତର ସମସ୍ତ ମାନବର ପରିତ୍ରାଣ ନିମନ୍ତେ ତାଙ୍କ ନିଜ ରକ୍ତ ଦେଇ ଏହି ସମସ୍ତ ଅଶୁଚିତାରୁ ସମସ୍ତ ଲୋକଙ୍କୁ ସେ ଅଲରେଡି ଉଦ୍ଧାର କରିଦେଇଛନ୍ତି। ତ ଏଥିପାଇଁ ବୋଲି ଏହି ସମସ୍ତ ନୀତି ନିୟମକୁ ଗୋଟେ ଖ୍ରୀଷ୍ଟିଆନ ଲୋକ ମାନିବା କୌଣସି ଆବଶ୍ୟକ ନାହିଁ। ଏଇଟା ବାଇବଲରେ ଲେଖା ହେଇଛି, ପ୍ରେରିତ ପୁସ୍ତକ 13 ଅଧ୍ୟାୟର 38 ଆଉ 39, ଏଇ ଦୁଇ ପଦ ଆମେ ଟିକେ ଦେଖିବା। ଏଠି ଏମିତି ଲେଖା ହେଇଛି, ଅତଏବ ହେ ଭାଇମାନେ, ଆପଣମାନେ ଏହା ଅବଗତ ହୁଅନ୍ତୁ, ଏହି ବ୍ୟକ୍ତିଙ୍କ ଦ୍ୱାରା ଆପଣମାନଙ୍କ ନିକଟରେ ପାପ ମୋଚନ ପ୍ରଚାର କରାଯାଉଅଛି। ପୁଣି ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଯେ ସମସ୍ତ ବିଷୟରୁ ଆପଣମାନେ ମୁକ୍ତ ହୋଇ ଧାର୍ମିକ ଗଣିତ ହୋଇପାରିଲେ ନାହିଁ, ବିଶ୍ୱାସକାରୀ ପ୍ରତ୍ୟେକ ଲୋକ ତାହାଙ୍କ ଦ୍ୱାରା ସେହି ସମସ୍ତ ବିଷୟରୁ ମୁକ୍ତ ହୋଇ ଧାର୍ମିକ ଗଣିତ ହୁଅନ୍ତି। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି ପାଉଲ ଶିକ୍ଷା ଦେଇ କହୁଛନ୍ତି ଯେ କଣ ବୋଲି କହୁଛନ୍ତି, ମାନେ ଯୋଉ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ବ୍ୟବସ୍ଥା ଦେଇଥିଲେ ମୋଶାଙ୍କ ଦ୍ୱାରା, ତ ସେହି ଲୋକମାନଙ୍କୁ ଏକା ପାଉଲ କହୁଛନ୍ତି ଯେ ଅତଏବ ହେ ଭାଇମାନେ, ଆପଣମାନେ ଏହା ଅବଗତ ହୁଅନ୍ତୁ, ମାନେ ଆପଣମାନେ ଏଇଟା ଜାଣନ୍ତୁ ଯେ ଏହି ବ୍ୟକ୍ତିଙ୍କ ଦ୍ୱାରା ଆପଣମାନଙ୍କ ନିକଟରେ ପାପ ମୋଚନ ପ୍ରଚାର କରାଯାଉଛି। ଏହି ବ୍ୟକ୍ତିର ଅର୍ଥ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏକା ସମସ୍ତଙ୍କର ପାପ କ୍ଷମା ହବ, ସମସ୍ତେ ପରିତ୍ରାଣ ପାଇବେ, ସମସ୍ତେ ପ୍ରାୟଶ୍ଚିତ ହେବେ ବୋଲବାଟା ପାଉଲ ପ୍ରଚାର କରି କହୁଛନ୍ତି। ଆଉ 39 ପଦରେ ଲେଖା ହେଇଛି, ପୁଣି ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଯେ ସମସ୍ତ ବିଷୟରୁ ଆପଣମାନେ ମୁକ୍ତ ହୋଇ ଧାର୍ମିକ ଗଣିତ ହୋଇପାରିଲେ ନାହିଁ, ମାନେ ମୋଶାଙ୍କର ଦିଆହେଇଥିବା ସମସ୍ତ ବ୍ୟବସ୍ଥାରୁ ମୁକ୍ତ ହୋଇ ଏକା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକି ଧାର୍ମିକ ହେଇହେବ, ମାତ୍ର ଆପଣମାନେ ସେଇ ବ୍ୟବସ୍ଥାରୁ ମୁକ୍ତ ହୋଇପାରିଲେ ନାହିଁ ଆଉ ଧାର୍ମିକ ହୋଇପାରିଲେ ନାହିଁ ବୋଲି ପାଉଲ ଶିକ୍ଷା ଦେଉଛନ୍ତି। ବିଶ୍ୱାସକାରୀ ପ୍ରତ୍ୟେକ ଲୋକ ତାହାଙ୍କ ଦ୍ୱାରା ସେହି ସମସ୍ତ ବିଷୟରୁ ମୁକ୍ତ ହୋଇ ଧାର୍ମିକ ଗଣିତ ହୁଅନ୍ତି। ତ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ସମସ୍ତ ଲୋକ କଣ କରିବେ ନା, ମୋଶାଙ୍କର ଦିଆ ହେଇଥିବା ସମସ୍ତ ବ୍ୟବସ୍ଥାରୁ ମୁକ୍ତ ହେଲା ପରେ ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକି ଧାର୍ମିକ ହେଇପାରିବେ ବୋଲି ପାଉଲ ଏଠି ଶିକ୍ଷା ଦେଉଛନ୍ତି। ତ ଦେଖନ୍ତୁ, ଯେଉଁ ଇସ୍ରାଏଲୀୟ ଲୋକମାନଙ୍କୁ, ଯେଉଁ ଯିହୁଦୀ ଲୋକମାନଙ୍କୁ ପରମେଶ୍ୱର ନିଜେ ବ୍ୟବସ୍ଥା ଦେଇଥିଲେ ମୋଶାଙ୍କ ଦ୍ୱାରା, ଆଉ ସେହି ବ୍ୟବସ୍ଥାକୁ ମଧ୍ୟ ଛାଡ଼ି ଦେଇକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟିଆନ ଉଦ୍ଧାର ପାଇବା ପାଇଁ ଯଦି ଇସ୍ରାଏଲ ଲୋକମାନଙ୍କୁ, ଯିହୁଦୀ ଲୋକମାନଙ୍କୁ ଯଦି ପାଉଲ ପ୍ରଚାର କରି କହୁଛନ୍ତି, ତାହେଲେ ଆମେ ତ ଭାରତରେ ଥାଇକି ଯେତେ ଜଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମେ ତ ସମସ୍ତେ ହେଉଛୁ ବିଜାତି ଲୋକମାନେ। ଆମେ ସମସ୍ତେ ସୃଷ୍ଟ ବସ୍ତୁ, ସୃଷ୍ଟ ପ୍ରାଣୀମାନଙ୍କର ପୂଜା କରି ତାଙ୍କୁ ଲକ୍ଷ୍ୟ କରି ଏହି ସବୁ ଏକୋଇଶିଆ, ଉଟାନି, ତିନିଦିନିଆ, ଦଶା କ୍ରିୟା, ଜନ୍ମଦିନ ମାନିବା, ଏସବୁ ତାଙ୍କୁ ଲକ୍ଷ୍ୟ କରି ମାନୁଥିଲୁ। ଆମେ ଯୋଉ ସୃଷ୍ଟ ବସ୍ତୁ, ସୃଷ୍ଟ ପ୍ରାଣୀମାନଙ୍କର ପୂଜା କରୁଥିଲୁ, ସେଇମାନଙ୍କୁ ଲକ୍ଷ୍ୟ କରି ଏଇସବୁ ରୀତିନୀତି ପାଳନ କରୁଥିଲୁ। ତ ଆମେ ଆଉ ଏଇସବୁ ରୀତିନୀତି, ଏଇସବୁ ନୀତି ନିୟମ ପାଳନ କରବାଟା ଧରିକି ଯଦି ଆମେ ପ୍ରଭୁଙ୍କ ଠାରେ ଯିବା, ତାହେଲେ ଆମେ କେମିତି ଧାର୍ମିକ ହେବା? ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମକୁ ମଧ୍ୟ କଣ କରିବାକୁ ପଡିବ ନା, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରିବା ଆଗରେ ଯୋଉ ପ୍ରକାରର ରୀତିନୀତି ଗୁଡାକ ପାଳନ କରୁଥିଲୁ, ସେସବୁକୁ ଆମକୁ ମଧ୍ୟ ନିହାତି ଛାଡ଼ିବାକୁ ପଡିବ। ସେ ସବୁ ବିଷୟ ଛାଡ଼ି ଗଲା ପରେ ହିଁ ଆମେ ବି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ମାନିକି ଧାର୍ମିକ ହେଇହେବ। ନହେଲେ ଏଇ ସବୁ ବ୍ୟବସ୍ଥା ବି ଧରିଥିବୁ ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଆମେ ଧାର୍ମିକ ହେଇ ସ୍ୱର୍ଗକୁ ଯିବୁ ବୋଲବାଟା ଏଇଟା ମିଛ କଥା, ଏମିତି ହବ ନାହିଁ। ତ ଆମକୁ କଣ କରିବାକୁ ପଡିବ ନା, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିବାକୁ ପଡିବ। ଆଉ ଆମେ ଯୋଉ ପୁରୁଣା କାମ କାର୍ଯ୍ୟ କରୁଥିଲୁ, ସେଇ ସବୁକୁ ଆମେ ମଧ୍ୟ ସମ୍ପୂର୍ଣ୍ଣ ପରିତ୍ୟାଗ କରିବାକୁ ପଡିବ। ଯେହେତୁ ଇସ୍ରାଏଲ ଲୋକମାନଙ୍କୁ ଯଦି ପ୍ରଭୁ ଛାଡିକି, ସେଇ ଦିଆ ହେଇଥିବା ଆଗର ବ୍ୟବସ୍ଥା ଛାଡିକି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ମାନିବା କୁହାହଉଛି, ତାହେଲେ ଆମେ ଭାବି ଦେଖନ୍ତୁ, ଆମର ବ୍ୟବସ୍ଥାର ତ କୌଣସି ପ୍ରକାରର ଈଶ୍ୱରଙ୍କ ଠାରୁ ଆମେ ପାଇଥିବା ବ୍ୟବସ୍ଥା ନୁହଁ। ଏଇଟା ମଣିଷମାନଙ୍କର ଅନୁସାରେ ମଣିଷମାନଙ୍କ ଠାରୁ ପାଇଥିବା ନୀତି ନିୟମ ଅନୁସାରେ ଆମେ ମାନୁଥିଲୁ। ତ ଏଥିପାଇଁ ବୋଲି ଆମକୁ ମଧ୍ୟ ନିହାତି ଛାଡ଼ିବାକୁ ପଡ଼ିବ ଏକା। ଆହୁରି ମଧ୍ୟ ଲେଖା ହେଇଛି, କଲସୀୟ ପୁସ୍ତକ 2 ଅଧ୍ୟାୟର 14ରୁ 17 ପଦ ପର୍ଯ୍ୟନ୍ତ ଆମେ ଟିକେ ଦେଖିବା। ଏଠି ଏମିତି ଲେଖା ହେଇଛି, ପୁଣି ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗେଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ତ ଦେଖନ୍ତୁ, ଏଠି ମଧ୍ୟ ପାଉଲ ସେହି ଯିହୁଦୀ ବା ଇସ୍ରାଏଲ ଲୋକମାନଙ୍କୁ ଏକା ଶିକ୍ଷା ଦେଇ କହୁଛନ୍ତି। କଣ ବୋଲି କହୁଛନ୍ତି? ପୁଣି ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ମାନେ ଯେତିକି ବିଧିବିଧାନ ପାଳନ କରିବା ଗୋଟେ ଅଭିଯୋଗ ପତ୍ର ଆମର ବିରୁଦ୍ଧରେ ଥିଲା, ତାହା ସେ ଲୋପ କରେ।
ମାନେ ସେଇଟାକୁ ଯୀଶୁ ପ୍ରଭୁ ଲୋପ କରି କ୍ରୁଶରେ ଟଙ୍ଗେଇ ଦେଇ, କ୍ରୁଶରେ ନେଇକି ଝୁଲେଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ଆମ ରାସ୍ତାରୁ ସେଇ ବିଧିବିଧାନକୁ ହଟେଇ ଦେଇଛନ୍ତି। କୋଉ ବିଧିବିଧାନ? ଯାହା ମୋଶାଙ୍କ ଦ୍ୱାରା ସେମାନେ ପାଇଥିଲେ। ସୁନତ କରିବାଟା ହଉ, ବିଶ୍ରାମବାର ପାଳନ କରିବାଟା ହଉ, ପର୍ବପର୍ବାଣୀ କରିବାଟା ହଉ, କେମିତି ଯେତିକି ଶାରୀରିକ ବିଧିବିଧାନ, ଏକୋଇଶିଆ କରିବାଟା ହଉ, ଉଟାନି କରିବାଟା ହଉ, ତାପରେ ସେମାନେ ଦଶାକ୍ରିୟା କରିବାଟା ହଉ, ଏମିତି ଯାହା ବି ସେମାନେ ବିଧିବିଧାନ ପାଇଥିଲେ, ସେହି ସବୁ ବିଧିବିଧାନକୁ ମଧ୍ୟ ପ୍ରଭୁ ଯୀଶୁ କ'ଣ କଲେ ନା ସେ ସମସ୍ତ ବିଧିବିଧାନକୁ ନେଇ କ୍ରୁଶରେ ନେଇକି ଟଙ୍ଗେଇ ଦେଲେ। ଆଉ ସେଇଟା ଏବେ କାର୍ଯ୍ୟକାରୀ ହେବ ନାହିଁ ବୋଲି ପାଉଲ କହୁଛନ୍ତି। ଆମର ରାସ୍ତାରୁ ଅଲରେଡି ସେଇଟାକୁ ପ୍ରଭୁ ହଟାଇ ଦେଲେ, ଦୂର କରିଦେଲେ। ସେଇଟା ଆମେ ମାନିବା କୌଣସି ଆବଶ୍ୟକ ନାହିଁ ବୋଲି ଇସ୍ରାଏଲ ବା ସେଇ ଯିହୁଦୀ ଲୋକମାନଙ୍କୁ ପାଉଲ ଏଠି ଶିକ୍ଷା ଦେଉଛନ୍ତି। ଆଉ 16 ପଦରେ ଲେଖା ହେଇଛି, ଅତଏବ ଭୋଜନ ପାନ କିମ୍ବା ପର୍ବ ପ୍ରତିପଦ ଅବା ବିଶ୍ରାମବାର ସମ୍ବନ୍ଧରେ କେହି ତୁମମାନଙ୍କର ବିଚାର ନ କରୁ। ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ। ତ ଦେଖନ୍ତୁ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଏଠି ପାଉଲ ଶିକ୍ଷା ଦେଇ କହୁଛନ୍ତି, କଣ ବୋଲି କହୁଛନ୍ତି ନା ଖାଇବା ପିଇବା ନିୟମ ହଉ କି ପର୍ବ କରିବା ନିୟମ ହଉ କି ପ୍ରତିପଦ ମାନେ ମାସକୁ ଗୋଟେ ଗୋଟେ ନୀତି ନିୟମ ଥିଲା ସେଇ ନିୟମ ହଉ ଅବା ବିଶ୍ରାମବାର ନିୟମ ହଉ, ଏସବୁ ବିଷୟରେ ଆଉ କେହି ତୁମର ବିଚାର ନ କରୁ। ତ ଏସବୁ ତୁମେ କାହିଁକି ମାନୁନାହ ବୋଲି ଆଉ କେହି ତୁମକୁ ନ କହୁ। କାହିଁକି ନ କହୁ ମାନେ ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର ବୋଲେ ସେଇ ସବୁ ହେଉଛି ଆସୁଥିବା ଗୋଟେ ଛାୟା ସଦୃଶ, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ। ଆମେ ଯଦି ବାସ୍ତବ ବିଷୟକୁ ଯଦି ବିଶ୍ୱାସ କରୁଛୁ ବା ପ୍ରଭୁ ଯୀଶୁଙ୍କୁ ଯଦି ଆମେ ବିଶ୍ୱାସ କରୁଛୁ, ତାହେଲେ ଆମକୁ ଛାୟା ମାନିବାର କୌଣସି ଆବଶ୍ୟକ ଆଉ ନାହିଁ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଏମିତିକା ନୀତି ନିୟମ ମାନିବା ଗୋଟେ ଖ୍ରୀଷ୍ଟିଆନ ପକ୍ଷରେ କୌଣସି ଆବଶ୍ୟକ ନାହିଁ। ଯେହେତୁ ଯେଉଁ ଲୋକମାନଙ୍କୁ ସ୍ୱୟଂ ଈଶ୍ୱର ଏହି ସବୁ ଶାରୀରିକ ନୀତି ନିୟମ ବ୍ୟବସ୍ଥା ଦେଇଥିଲେ, ତାଙ୍କୁ ଯଦି ଛାଡ଼ିବାକୁ କୁହାହଉଛି, ତାହେଲେ ଆମେ ତ ଗୋଟେ ବିଜାତି, ଆମେ ତ ଗୋଟେ ସୃଷ୍ଟ ବସ୍ତୁ ସୃଷ୍ଟ ପ୍ରାଣୀର ପୂଜା କରୁଥିବା ଲୋକମାନେ। ତ ଆମର ପୁରୁଣା ରୀତିନୀତି, ଆମର ପୁରୁଣା ବ୍ୟବସ୍ଥା, ଆମର ପୁରୁଣା ଏହିସବୁ ନିୟମକୁ ମଣିଷମାନଙ୍କର ତିଆରି କରିଥିବା ନିୟମ ଧରି ଯଦି ଆମେ ପ୍ରଭୁଙ୍କ ଠାରୁ ଯିବା, ତାହେଲେ ଆମେ ଆଉ କେତେବେଳେ ଧାର୍ମିକ ହେଇପାରିବା? ତ ପାଉଲ ଯଦି ସେମାନଙ୍କୁ ମଧ୍ୟ କହୁଛନ୍ତି ସେଇଟା ଛାଡ଼ିକି ପ୍ରଭୁଙ୍କୁ ବିଶ୍ୱାସ କଲେ ଧାର୍ମିକ ହେବ ବୋଲି, ଆଉ ଆମେ ବିଜାତି ହେଇ ଯଦି ଆମର ନୀତି ନିୟମକୁ ଆମେ ଯାହା ମାନୁଥିଲୁ ଆଗରୁ ସେଇ ନୀତି ନିୟମକୁ ଧରି ଯାଇ ଯଦି ଆମେ ଧାର୍ମିକ ହେବା ପାଇଁ ଯଦି ଇଚ୍ଛା କରିବା, ତାହେଲେ କେବେ ମଧ୍ୟ ହେବ ନାହିଁ। କାହିଁକି ହେବ ନାହିଁ ମାନେ ଏହିସବୁ ନୀତି ନିୟମ ମାନିବା ଦ୍ୱାରା ଏକା ପାପ ଆସିବ, ଏହିସବୁ ନୀତି ନିୟମ ଦ୍ୱାରା ଏକା ଭୁଲ ଭଟକା ହେବ। ଏହିସବୁ ନୀତି ନିୟମ ମାନି କୌଣସି ଲୋକ ଯେ ପ୍ରଭୁଙ୍କ ସାମ୍ନାରେ ଧାର୍ମିକ ଗଣିତ ହେଇ ହେବ ନାହିଁ। ଏଇଟା ବାଇବଲରେ ଲେଖା ହେଇଛି ରୋମୀୟ ପୁସ୍ତକ 3 ଅଧ୍ୟାୟର 20 ଆଉ 21ରେ। ଏଠି ମଧ୍ୟ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି, କଣ ବୋଲି କହୁଛନ୍ତି ମାନେ ଆମେ 20 ଆଉ 21 ଦେଖିବା। ଏଠି ଏମିତି ଲେଖା ହେଇଛି, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ତ ଦେଖନ୍ତୁ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଏଠି ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା, ବ୍ୟବସ୍ଥାର କ୍ରିୟାକର୍ମର ଅର୍ଥ ହେଉଛି ଯାହାକି ଶାରୀରିକ ବ୍ୟବସ୍ଥା ସେମାନେ ମୋଶାଙ୍କ ଦ୍ୱାରା ପାଇଥିଲେ, ସେହି ସବୁ ବ୍ୟବସ୍ଥାକୁ ପାଉଲ ବୁଝାଉଛନ୍ତି। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ। ଏମିତି ବ୍ୟବସ୍ଥାର କାମ କାର୍ଯ୍ୟ କରିବା ଦ୍ୱାରା, ଏଇ ଯେଉଁ ଶାରୀରିକ ବ୍ୟବସ୍ଥାର କାମ କାର୍ଯ୍ୟ କରିବା ଦ୍ୱାରା କୌଣସି ପ୍ରାଣୀ ମଧ୍ୟ ପ୍ରଭୁ ଯୀଶୁଙ୍କ ସାମ୍ନାରେ ଆଉ ଧାର୍ମିକ ଗଣିତ ହେଇପାରିବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଏଇସବୁ ବ୍ୟବସ୍ଥା, ଏଇସବୁ ଶାରୀରିକ ରୀତିନୀତି ବ୍ୟବସ୍ଥା ପାଳନ କରିବା ଦ୍ୱାରା ଏକା ପାପର ଜ୍ଞାନ ଜନ୍ମେ। କେମିତି ପାପର ଜ୍ଞାନ ଜନ୍ମେ? ଏଇସବୁ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଏକା ଆମେ ଜଣକୁ ଉଚ୍ଚା ନୀଚ ଦେଖିହେବ। ଏଇସବୁ ବ୍ୟବସ୍ଥା ପାଳନ କରିବା ଦ୍ୱାରା ହିଁ ହିଂସା ଈର୍ଷା ଦେଖିହେବ। ଏଇସବୁ ବ୍ୟବସ୍ଥା ପାଳନ କରିବା ଦ୍ୱାରା ହିଁ ରିସା କ୍ରୋଧ ଲାଗାଜଡ଼ା କଲିକଜା ମାଡ଼ଗୋଳ ହେବାଟା ଦେଖିହେବ। ଏଇସବୁ ବ୍ୟବସ୍ଥା ଦ୍ୱାରା ହିଁ ଲୋଭ ଲାଲସା ଆସିବ। ଏହିସବୁ ବ୍ୟବସ୍ଥା ଦ୍ୱାରା ହିଁ ଜଣକୁ ପ୍ରଶଂସା କରିବ ଆଉ ଜଣକୁ ଟିକେ ନୀଚ ଦେଖିହେବ। ଏଇସବୁ ବ୍ୟବସ୍ଥା ଦ୍ୱାରା ହିଁ ଏଇ ସମସ୍ତ ପାପ ଭୁଲ ଅଛି। ଏଇସବୁ ବ୍ୟବସ୍ଥାର ପ୍ରେମ ଆସିବ ନାହିଁ। ଏହିସବୁ ବ୍ୟବସ୍ଥାରେ ହିଁ ଭୁଲ ଭଟକା ଆସୁଛି। ତ ଏଥିପାଇଁ ବୋଲି ଏମିତିକା ବ୍ୟବସ୍ଥା ପାଳନ କରିବା ଦ୍ୱାରା କେହି ମଧ୍ୟ ପ୍ରଭୁଙ୍କ ସାମ୍ନାରେ ଧାର୍ମିକ ଗଣିତ ହେବ ନାହିଁ। ଆଉ ଏମିତିକା ବ୍ୟବସ୍ଥା ପାଳନ କରିବା ଦ୍ୱାରା ହିଁ ପାପର ଜ୍ଞାନ ଜନ୍ମେ ବୋଲି ଏଠି ପାଉଲ କହୁଛନ୍ତି। ଆଉ 21 ପଦରେ ଲେଖା ହେଇଛି, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଛି। ତ ଏବେ କଣ ହେଇଛି ନା ଏ ବର୍ତ୍ତମାନ ଯୁଗରେ କଣ ହେଇଛି, ବ୍ୟବସ୍ଥା ଠାରୁ ଗୋଟେ ଭିନ୍ନ ପ୍ରକାରର ଧାର୍ମିକତା ଈଶ୍ୱର ପ୍ରକାଶ କରିଛନ୍ତି। ଆଉ ସେଇ ଧାର୍ମିକତା ବିଷୟରେ ବ୍ୟବସ୍ଥା ଆଉ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଛି। ଆଉ ସେଇ ବ୍ୟବସ୍ଥା, ସେଇ ଈଶ୍ୱରଙ୍କର ଧାର୍ମିକତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟିଆନ ହେଲା ପରେ ଆଉ କୌଣସି ଲୋକ ମଧ୍ୟ ଏମିତି ଶାରୀରିକ ନୀତି ରୀତିନୀତି, ଶାରୀରିକ ବ୍ୟବସ୍ଥା ପାଳନ କରିବା ଦ୍ୱାରା 40,000, 50,000, 60,000, ଲକ୍ଷେ, 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଗୋଟେ ରାତିରେ ଭୋଜି ପାଣି ଦେଇ, ମାଇକ୍ ବଜାଇ, ଢେମସା ନାଚି ଏମିତି ପଇସା ପତ୍ରକୁ ଖର୍ଚ୍ଚ କରିଦେଇ ଆଉ ସେହି ପଇସା ପତ୍ର ଆହୁରି ଥରେ ସଂଗ୍ରହ କରିବା ପାଇଁ ବୋଲି ବିଭିନ୍ନ ପ୍ରକାରର ପାପ କରିବା କୌଣସି ଆବଶ୍ୟକ ନାହିଁ। ପାପ କଲେ ଗୋଟେ ମଣିଷ ନିହାତି ନରକକୁ ଯିବ। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ବ୍ୟବସ୍ଥା ଯେ ପ୍ରଭୁ ଆମକୁ ପାଳନ କରିବା କହିନାହାନ୍ତି। ତ ଏହି ବ୍ୟବସ୍ଥା ପାଳନ କରି ଆଇରେ ଏନ୍ଜୟ କରି ପଇସା ପତ୍ର ସଂଗ୍ରହ କରିବାକୁ, ପାପ ଭୁଲ ଭଟକା କରି ପ୍ରଭୁଙ୍କ ଦୃଷ୍ଟିରେ ଦୋଷୀ ହେବା କିଛି ଆବଶ୍ୟକ ନାହିଁ। ତ ଏଥିପାଇଁ ଆମେ ସମସ୍ତେ କ'ଣ କରିବା ଦରକାର ନା, ଏହି ବ୍ୟବସ୍ଥାକୁ ଗୁରୁତ୍ୱ ନ ଦେଇ, ଏହି ବ୍ୟବସ୍ଥାକୁ ପାଳନ ନ କରି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବ୍ୟବସ୍ଥା ମାନିବା ଦରକାର। ଯୀଶୁ ପ୍ରଭୁଙ୍କର ବ୍ୟବସ୍ଥା ଯାହା ଆମକୁ ଆତ୍ମିକ ବ୍ୟବସ୍ଥା ଦିଆହେଇଛି, ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିବା, ଲୋକଙ୍କୁ ଦୟା କରିବା, ଜଣଙ୍କର ଦୁଃଖରେ ସାହାଯ୍ୟ କରିବା, ତାପରେ ନିଜ ଶତ୍ରୁ ହେଲେ ମଧ୍ୟ ପ୍ରେମ କରିବା, ନିଜ ଅପରାଧୀ ହେଲେ ମଧ୍ୟ କ୍ଷମା କରିବା, ସମସ୍ତଙ୍କୁ ନିଜ ଭାଇ ଭଉଣୀ ସଦୃଶ ଦେଖିବା, ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶିକି ରହିବା, କିଏ ଗାଲି ଦେଲେ ମଧ୍ୟ ଗାଲି ଶୁଣିକି ସହ୍ୟ ସମ୍ଭାଳ କରିବା, କିଏ ମାରିଲେ ମଧ୍ୟ ମାଡ଼ ଖାଇକି ସହ୍ୟ ସମ୍ଭାଳ କରିବା। ଏଇସବୁ ବ୍ୟବସ୍ଥା ପ୍ରଭୁ ଆମକୁ ଦେଇଛନ୍ତି। ଆମେ ନତ ହେବା, ନମ୍ର ହେବା, ଭଦ୍ର ହେବା, ତାପରେ ଦୀର୍ଘ ସହିଷ୍ଣୁ ହେବା, ତାପରେ ମୃଦୁଶୀଳ ହେବା, ଏଇସବୁ ବ୍ୟବସ୍ଥା ଆମକୁ ପ୍ରଭୁ ଦେଇଛନ୍ତି। ମାତ୍ର ଏଇ ଶାରୀରିକ ରୀତିନୀତିର ବ୍ୟବସ୍ଥା ଆମକୁ ପ୍ରଭୁ ଦେଇନାହାନ୍ତି। ତ ଏଥିପାଇଁ ଆମକୁ ଖ୍ରୀଷ୍ଟିଆନ ହେଲା ପରେ ଆମେ ଜାଣି ରଖିବା ଉଚିତ ଯେ ଆମେ ଯୋଉ ପୁରୁଣା ରୀତିନୀତି ମାନୁଥିଲୁ, ସେଇଟାକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରି ପ୍ରଭୁଙ୍କ ଠାରେ ଯିବା ଦରକାର। ସେଇଟାକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇକି ଆଗ ଯୀଶୁ ପ୍ରଭୁଙ୍କ ଠାରେ ଯିବା ଦରକାର। ଏଇଟାକୁ ଆମେ ଧରିକି ଗଲେ ଆମେ କେବେ ଧାର୍ମିକ ହେଇ ହେବ ନାହିଁ। ତ ଏଇଟାକୁ ଆମେ ନିହାତି ଛାଡ଼ିବାକୁ ପଡ଼ିବ ଏକା, ଏଇଟାକୁ ଆମେ ନିହାତି ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବାକୁ ପଡ଼ିବ, ଯେହେତୁ ପ୍ରଭୁ ଆମକୁ ଅଲରେଡ଼ି ତାଇରୁ ମୁକ୍ତ କରିଦେଇଛନ୍ତି। ଯାହା ଲେଖା ହେଇଛି ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 1 ପଦ ଆମେ ଟିକେ ଦେଖିବା। ଗାଲାତୀୟ 5:1, ଏଠି ଏମିତି ଲେଖା ହେଇଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଠି ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି, କ'ଣ ବୋଲି କହୁଛନ୍ତି ମାନେ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ପ୍ରଭୁ ଆମକୁ କ'ଣ କଲେ ନା ସ୍ୱାଧୀନ କଲେ। ପ୍ରଭୁ ଆମକୁ ଏହି ସମସ୍ତ ଅଧୀନରେ ରଖିଥିଲା ବ୍ୟବସ୍ଥାରୁ ପ୍ରଭୁ ଆମକୁ ସ୍ୱାଧୀନ କରିଦେଲେ। ଆଉ ଏବେ ଆମକୁ ଏହି ସ୍ୱାଧୀନରେ ଆମକୁ ସ୍ଥିର ହେଇକି ରହିବାକୁ ପଡ଼ିବ। ପ୍ରଭୁ ଆମକୁ ଯୋଉ ସ୍ୱାଧୀନ କଲେ, ଯୋଉ ବ୍ୟବସ୍ଥା ଆମକୁ ଅଧୀନରେ ରଖିଥିଲା, ସେଇ ସମସ୍ତ ବ୍ୟବସ୍ଥାରୁ ପ୍ରଭୁ ଆମକୁ ସ୍ୱାଧୀନ କଲେ। ଆଉ ଏ ସ୍ୱାଧୀନ ଜାଗାରେ ଆମେ ସମ୍ପୂର୍ଣ୍ଣ ସ୍ଥିର ହେଇକି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ମାନେ ଏଇ ସ୍ୱାଧୀନ ଜାଗାରେ ଆମେ ସ୍ଥିର ହେଇକି ରହିବାର ଅଛି। ଆହୁରି ଥରେ ସେହି ଯୋଉ ପୁରୁଣା ଆମକୁ ଦାସତ୍ୱରେ ରଖିଥିବା ବ୍ୟବସ୍ଥାର ଅଧୀନ ହେବାକୁ ପ୍ରଭୁ ଆମକୁ କହୁନାହାନ୍ତି। ସେଇ ସବୁ ଆହୁରି ସେଇ ସବୁର ଅଧୀନ ହେବା କଥା ନାହିଁ, ସେହି ସବୁ ଆଉ ଆମ ଉପରେ ରାଜତ୍ୱ ନ କରିବା ଦରକାର। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ବାକ୍ୟ ମାନିବାଟା ଗୁରୁତ୍ୱ ଦେବା ଦରକାର ସିନା, ଏହି ସମସ୍ତ ଶାରୀରିକ ରୀତିନୀତିକୁ ଆମେ ବିଲକୁଲ ମାନିବା କଥା ନାହିଁ। ଏଇ ଯୋଉ ପଇସା ପତ୍ର ଖର୍ଚ୍ଚ କରି ମାନୁଥିବା ରୀତିନୀତିକୁ ବିଲକୁଲ ମାନିବା କଥା ନାହିଁ, ଯେହେତୁ ପ୍ରଭୁ ଆମକୁ ବିନା ମୂଲ୍ୟରେ ପରିତ୍ରାଣ ଦେଉଛନ୍ତି, କୌଣସି ମୂଲ୍ୟ ମାଗୁନାହାନ୍ତି। ଆଉ ଏହିସବୁ ଯଦି ଆମେ ପାଳନ କରୁଛୁ ଏତେ ଏତେ ଟଙ୍କା ପଇସା ଖର୍ଚ୍ଚ କରି, ତାହେଲେ ଏଠି ତ ମୂଲ୍ୟ ଦେବାକୁ ପଡୁଛି, ଏଠି ତ ଟଙ୍କା ପଇସା ଖର୍ଚ୍ଚ କରିକି ଏସବୁ ନୀତି ନିୟମ ପାଳନ କରିବାକୁ ପଡୁଛି। ମାତ୍ର ପ୍ରଭୁ ଯୀଶୁ ଆମକୁ ବିନା ମୂଲ୍ୟର ବ୍ୟବସ୍ଥା ଦେଇଛନ୍ତି, ମୂଲ୍ୟ ଲାଗିବା ବ୍ୟବସ୍ଥା କିଛି ଦେଇନାହାନ୍ତି। ପ୍ରଭୁ ଆମକୁ ବିନା ମୂଲ୍ୟରେ ମାନିବା ଶିକ୍ଷା ଦେଇଛନ୍ତି, ମାତ୍ର ମୂଲ୍ୟ ଲାଗିବା ଶିଖେଇବା, ପଇସା ପତ୍ର ଖର୍ଚ୍ଚ କରି ମାନିବା ନୀତି ନିୟମ ପ୍ରଭୁ ଆମକୁ ଦେଇନାହାନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ ମିନ୍ସ ଆମକୁ ପ୍ରଭୁ ତାଙ୍କ ନିଜ ରକ୍ତରେ ଆମ ସମସ୍ତଙ୍କର ସବୁ ପ୍ରକାର ପାପକୁ, ଶାରୀରିକ ଅଶୁଚିତା ପାପକୁ ଧୋଇ ଦେଇଛନ୍ତି। ଆମେ ଆଉ କୌଣସି ପ୍ରକାର ସେଇ ସବୁ ନୀତି ନିୟମକୁ ପାଳନ କରି କି ତାଇଁରେ ଆମେ ଯାଇ ସେଇ ସବୁ ପ୍ରୋଗ୍ରାମ ମାନିକି ଏନ୍ଜୟ କରିବୁ ବୋଲିବାଟା ମଧ୍ୟ ଆମର ଉଦ୍ଦେଶ୍ୟ ନାହିଁ। ଯେହେତୁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ମାନି ଏନ୍ଜୟ କରିବା ଲୋକ, ଆମେ ଶାରୀରିକ ରୀତିନୀତିରେ ଯାଇ ଏନ୍ଜୟ କରିବା ଲୋକ ନାହିଁ। ସେଇ ସବୁ ଏନ୍ଜୟରେ ଏକା ବ୍ୟଭିଚାର ଅଛି, ସେଇ ସବୁ ଏନ୍ଜୟରେ ଏକା ଲାଗାଯୋଡ଼ା ମାଡ଼ଗୋଲ ଅଛି, ସେଇ ସବୁ ଏନ୍ଜୟରେ ଏକା ସବୁ ପ୍ରକାର ପାପ ସେଠି ଜଗି ରହିଛି। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ମାନିବା ଆଉ ଆମେ ସମସ୍ତେ ଉଦ୍ଧାର ପାଇ ସ୍ୱର୍ଗକୁ ଯିବା। ଏଇସବୁ ବାକ୍ୟ ଦେଇ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।